ଶ୍ରାବଣ ଆକାଶେ ମେଘ। ଘରକୁ ବହୁତ କଣ୍ଠଶିଳ୍ପୀ ମାନେ, ସେତେବେଳର ରେପୁଟେଡ୍ କଣ୍ଠଶିଳ୍ପୀ ଭିକାରୀ ବଳ, ଭୁବନେଶ୍ୱରୀ ମିଶ୍ର ଆସିକିରି ଶିଖୁଥିଲେ ଗୀତ। ତୋର ଟଣା ଟଣା ଆଖି, ତୋର ତିରିଛି ଚାହାଣି। ବାପା ଦେଖିଲେ, କହିଲେ ମୁଁ ତ କାହାକୁ ଶିଖେଇନି, କିନ୍ତୁ ଏଇଟା କିଏ ସେ ବଜଉଛି ଦେଖ ତ। ଦେଖିଲା ବେଳକୁ ମୁଁ ତାଙ୍କର ପଞ୍ଚମ ପୁତ୍ର। ଅନ୍ତର ଝୁରେ ତୋ ପାଇଁ। କିଛି ଖରାପ ଗୀତ, ଦୋ ଅର୍ଥ ମିନିଂ ଗୀତ ସବୁ କଲେ, ଯୋଉଟାକି ଆଲବମଟା ବନ୍ଦ ହେଇଗଲା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସିମରନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଷ୍ଟାର ୱିଥ୍ ସିମରନ୍ର ଆଉ ଏକ ଫ୍ରେଶ୍ ବାଲା ଏପିସୋଡ଼କୁ। ଆଜି ମୋ ସହିତ ଯିଏ ଆଜି ଅତିଥି ଅଛନ୍ତି, ସେ ବହୁତ ହି ଖାସ୍, ବହୁତ ହି ସ୍ପେଶାଲ କହିପାରିବି। ବହୁତ ପୁରୁଣା ସେ ଏଇ ଲାଇନ୍ରେ। ବାସ୍ ଆପଣମାନଙ୍କୁ ଗୋଟେ କଥା ଏଠି କହି ରଖିବି, ଆମର ସେ ପୁରୁଣା ଦିନ ଯାହାକୁ କି ଆମେ କହୁ ଗୋଲ୍ଡେନ୍ ଡେ, ଆମର ସେ ପୁରୁଣା ଗୀତ ଯାହାକୁ ଆମେ କହୁ ଗୋଲ୍ଡେନ୍ ସଙ୍ଗ୍, ସେମିତି ଆମ ପାଖରେ ଆଜି ଜଣେ ଅତିଥି ଅଛନ୍ତି ଯିଏକି ସ୍ୱର ସଂଯୋଜନା ଦିଅନ୍ତି, ତାଙ୍କୁ ଆମେ କହିପାରିବା ଗୋଲ୍ଡେନ୍ ପର୍ସନ୍। ସେ ଏତେ ସାରା ଆପଣମାନଙ୍କୁ ହିଟ୍ ହିଟ୍ ଗୀତ ଦେଇ ଆସିଛନ୍ତି ଆଉ ସିଏ ସଙ୍ଗୀତଙ୍କୁ ତାଙ୍କ ଜୀବନର ଗୋଟେ ଆଧାର କରିକି ଆଗକୁ ବଢ଼ି ଚାଲିଛନ୍ତି। ଜୀବନରେ ପ୍ରତ୍ୟେକଟି ପାଦେ ପାଦରେ ସେ ଘାତ ପ୍ରତିଘାତ ଦେଇକି ଆଗକୁ ବଢ଼ିଛନ୍ତି। ଏଇ ଲାଇନ୍ରେ ଯଦି କହିବା, 1985ରୁ 2025 ବର୍ଷ ପର୍ଯ୍ୟନ୍ତ ତାଙ୍କର ଜୀବନର ଯେଉଁ ସଂଘର୍ଷ, ଜୀବନର ଯେଉଁ ସେ ଘାତ ପ୍ରତିଘାତ ଦେଇକି ସେ ଆଗକୁ ବଢ଼ିଛନ୍ତି, ସିଏ ଆମ ସହିତ ଆଜି ଆମ ଗହଣରେ ଅଛନ୍ତି। ତାଙ୍କ ସହିତ ଆମେ ସିଧାସଳଖ ଭାବେ କଥା ହେବା। ସେ ସଙ୍ଗୀତକୁ ନିଜ ମନରୁ ସୁଦୃଢ଼ କରିକି ସେ ଆଗକୁ ବଢ଼ିଛନ୍ତି। ସିଏ ହେଉଛନ୍ତି ତାଙ୍କ ମନର ରଜା ମନୋଜ ରଥ ସାର୍। ସାର୍ ନମସ୍କାର।
ନମସ୍କାର।
କେମିତି ଅଛନ୍ତି ସାର୍?
ବହୁତ ଭଲ ଅଛି।
କେମିତି କ'ଣ ଥିଲା ଆପଣଙ୍କର ଏଇ ଜର୍ଣ୍ଣିଟା?
1985 ମସିହା ବେଳକୁ ମୁଁ ସେତେବେଳକୁ ତ ପ୍ରଥମେ ପ୍ରଥମେ ମୁଁ ହାରମୋନିୟମଟାକୁ କେମିତି ବଜେଇଲି ନା, ଯେତେବେଳେ ମୋ ବାପା ଜଣେ ପଣ୍ଡିତ ଲୋକନାଥ ରଥ, ସେ ହେଉଛନ୍ତି ବହୁତ ବଡ଼ ଶିଳ୍ପୀ, ଜଣେ କଣ୍ଠଶିଳ୍ପୀ, ଯାହାକି ସିଙ୍ଗାରୀ ଶ୍ୟାମସୁନ୍ଦର କରଙ୍କର ତାଙ୍କର ଶିଷ୍ୟ ସିଏ। ଏକା ବୟସର ସେମାନେ, ବାଳକୃଷ୍ଣ ଦାସ, ଲୋକନାଥ ରଥ, କାଶୀନାଥ ପୂଜାପଣ୍ଡା, ମାର୍କଣ୍ଡେୟ ମହାପାତ୍ର, ଏଇଭଳିଆ ନୃସିଂହନାଥ ଖୁଣ୍ଟିଆ, ଏଭଳିଆ ଅନେକ କଳାକାର ସେଇ ସମୟରେ ପୁରୁଣା ପ୍ରାଚୀନ ଯୁଗର ସଙ୍ଗୀତଜ୍ଞ। ସେମାନଙ୍କ ପରିବାରରେ ଯେହେତୁ ମୁଁ ଲୋକନାଥ ରଥଙ୍କର ପରିବାରରେ ଜନ୍ମ ହେଇଛି, ମୋ ବାପା ଥିଲେ ଜଣେ ଛାନ୍ଦ ସମ୍ରାଟ, ଆଉ ସେଥିପାଇଁକା ଘରକୁ ବହୁତ କଣ୍ଠଶିଳ୍ପୀମାନେ, ସେତେବେଳର ରେପୁଟେଡ଼ କଣ୍ଠଶିଳ୍ପୀ ଭିକାରୀ ବଳ ଆଉ ଭୁବନେଶ୍ୱରୀ ମିଶ୍ର, ଶ୍ୟାମାମଣି ଦେବୀ, ପ୍ରଫୁଲ୍ଲ କର, ଏଇଭଳି ଅନେକ ଅନେକ କଳାକାର ମାନେ ଆମ ଘରକୁ ଆସିକିରି ଶିଖୁଥିଲେ ଗୀତ ବାପାଙ୍କ ପାଖରୁ। ସେତେବେଳେ ମୁଁ ବହୁତ ଛୋଟ ଅବସ୍ଥାରେ ଥିଲି, କିନ୍ତୁ ମୋର ସଙ୍ଗୀତ ପ୍ରତି ଗୋଟେ ଆକର୍ଷଣ ଥାଏ, କାହିଁକିନା ଯେହେତୁ ବାପା ମୋର କଳାକାର, ସେଥିପାଇଁ ତାଙ୍କ ରକ୍ତଟା ମୋ ଦେହରେ ପ୍ରବାହିତ। ଗୋଟେ ବହୁତ ଆକର୍ଷଣ ଥାଏ ପିଲାବେଳୁ। ତେଣୁ ମୁଁ ସେଇଟା ଦେଖିକିରି, ସେଇଟା ଦୂରରେ ଥାଇକି ଦେଖେ ସେ କ'ଣ ଶିଖାନ୍ତି। ତାପରେ ପରେ ମୁଁ ଯାଇକିରି ସେମାନେ ପଳେଇଲା ପରେ ମୁଁ ସେଇ ହାରମୋନିୟମଟାକୁ ଭିଡ଼ିକି ଆଣିକିରି ନିଜେ ବଜେଇବା ଆରମ୍ଭ କଲି। ସେଇ ଯାହା ଯାହା ଶିଖେଇଥିବେ ସେ ସେଇଟାକୁ ମୁଁ ବଜେଇଲା ପରେ ସେମାନେ ହଠାତ୍ ଦେଖିଲେ, ବାପା ଦେଖିଲେ, କହିଲେ ମୁଁ ତ କାହାକୁ ଶିଖେଇନି, କିନ୍ତୁ ଏଇଟା କିଏ ସେ ବଜଉଛି ଦେଖ ତ। ଦେଖିଲା ବେଳକୁ ମୁଁ ତାଙ୍କର ପଞ୍ଚମ ପୁତ୍ର। ମୋତେ ସେ ଗେହ୍ଲାରେ ଲାନୁ ଡାକନ୍ତି। କହିଲେ, ଲାନୁ ବଜଉଛି, ତାକୁ ତ ମୁଁ ଶିଖେଇନି, ସେ କେମିତି ପୁରା ଏତେ ପ୍ରଫେସନାଲ ଷ୍ଟାଇଲରେ ବଜଉଛି କେମିତି ମୁଁ ଜାଣିପାରୁନି। ସେଇଟା ବୋଧେ ଗଡ୍
ଗଡ୍ ଗିଫ୍ଟେଡ୍।
ମୁଁ ସେତିକିବେଳେ ଜାଣିଲି ଯେ ଯଦି ଗୋଟେ ଗଡ୍ ଗିଫ୍ଟ ଅଛି ମୋ ପାଖରେ, ତାହେଲେ ମୁଁ ପାଠପଢ଼ା ସହିତ ମଧ୍ୟ ୟାକୁ ଜାରି ରଖିଲି। ଅନେକ ମାନେ ସ୍କୁଲ କ୍ୟାରିୟରରେ ମଧ୍ୟ ଯାଇକରି ମୁଁ କଲେଜ ମାନଙ୍କରେ ହ୍ୱାଇଟ୍ ଷ୍ଟାଣ୍ଡ ମିଟିଂରେ ମଧ୍ୟ ହାରମୋନିୟମ ବଜେଇବା ପାଇଁକା ସେତେବେଳେ ପ୍ରଫେସନ୍ କରିଦେଲି। ମୋତେ ଆଗ୍ରହରେ ସମସ୍ତେ ଡାକନ୍ତି ଯେତେବେଳେ, ମୁଁ ସେ ଯେଉଁ ବଜେଇବାର ଲାଳସାଟା ଭୁଲି ପାରେନି, ମୁଁ ପଳେଇଯାଏ କଲେଜ ମାନଙ୍କରେ। ସବୁ ଡ୍ରାମାଟିକ୍ ସେକ୍ରେଟାରୀ, ମୁଁ ଯାହା ସାଙ୍ଗରେ ବଜାଉଥିବି ସିଏ ଜିତିଯିବ। ଏଇଭଳିଆ ଜାରି ରହିଲା ଅନେକ ବର୍ଷ ଯାଏଁକେ। ତାପରେ ମୁଁ ହାରମୋନିୟମ ବଜେଇବାରେ ଗୋଟେ ସିଦ୍ଧହସ୍ତ ହେଇଗଲି। ଧୀରେ ଧୀରେ ମଧ୍ୟ କିଛି ଦିନ ପରେ ମଧ୍ୟ ମୋର ଗୁରୁ ଜହର ଖାଁଙ୍କୁ ପାଇଲି। ସେତେବେଳେ ହାରମୋନିୟମ ପରେ ମୁଁ ଆକର୍ଡ଼ିୟନ ବଜେଇବା ଆରମ୍ଭ କଲି। ଆଉ ଏଇଭଳିଆ ଜର୍ଣ୍ଣି ଥିଲା ଫାଷ୍ଟ।
ମାନେ କହିପାରେ, ଯେମିତି କଥାରେ ଅଛି କି ଯେ ବାବାଙ୍କର ଛାପଟା ପୁଅମାନଙ୍କ ପାଖରେ ଥାଏ, ତ ବାବା ହିଁ ଆପଣଙ୍କ ପାଇଁ ଫାଷ୍ଟ ଇନ୍ସପିରେସନ।
ନିଶ୍ଚିତ।
ସେ ହିଁ ଆପଣଙ୍କର ପ୍ରଥମ ଗୁରୁ।
ସେଇ ତାଙ୍କରି ପ୍ରେରଣା ପାଇକରି ମୁଁ ଆଜି ବର୍ତ୍ତମାନ ଆଜି ଯେଉଁ ଜାଗାରେ ଅଛି। ଆଉ ବାପା, ତାପରେ ଆମର ବି ଭାଇମାନେ ମଧ୍ୟ ବି ଆହୁରି କେହି କେହି ମଧ୍ୟ ବି ଆମର କଳା ସଂସ୍କୃତି ଉପରେ ଅଛନ୍ତି। ଇଭେନ୍ ବାପାଙ୍କ ନାଁରେ ମଧ୍ୟ ଆମେ, ମୋ ବଡ଼ ଭାଇ ଆଉ ବାକି ମୁଁ, ଆମେ ସବୁ ଲୋକନାଥ ସଙ୍ଗୀତ କଳା ନିକେତନ ଗୋଟେ ଏକାଡେମୀ କରିଛୁ।
ଗୋଟେ ଏକାଡେମୀ ଗୋଟେ କରିଛନ୍ତି।
ପିଲାଙ୍କୁ ଆଜିକୁ 20 ବର୍ଷ ହେଲାଣି ଶିଖେଇ ଶିଖେଇକରି ସେମାନଙ୍କୁ ଏକାଡେମିକ୍ କରୁଛୁ, ମାନେ ମ୍ୟୁଜିକ୍ରେ ଶିକ୍ଷିତ।
ଆଚ୍ଛା, ମାନେ ବହୁତ କିନ୍ତୁ ନାଁ କଲେ, କିନ୍ତୁ ମ୍ୟୁଜିକ୍ କମ୍ପୋଜର ଭାବରେ ବହୁତ ନାଁ କରିଛନ୍ତି। ଯେତେବେଳେ ଆପଣ ବଜାଉଥିଲେ ଗୋଟେ ଜିନିଷ, ମ୍ୟୁଜିକ୍ କମ୍ପୋଜର ହେଲେ, କେମିତି କ'ଣ ସେ ଯୋଉ ଭାବିଲେ ଏଇଟା କରିବା ପାଇଁ କି ସେ ଜର୍ଣ୍ଣିଟା ଆପଣଙ୍କର କେମିତି ଥିଲା?
ପଚାରିଲ। ଗୀତ କମ୍ପୋଜ କରିବା ଇଏ ହେଉଛି ଗୋଟେ ଅଦ୍ଭୁତ କଳା। 12ଟି ସ୍ୱରକୁ ନେଇକରି ପୃଥିବୀରେ ସମ୍ପୂର୍ଣ୍ଣ ଯେତେ ଗୀତ ଶୁଣୁଛ, ସେଇ 12ଟି ସ୍ୱରକୁ ନେଇକରି ଯେତେ ଯେତେ ବଡ଼ ବଡ଼ ମ୍ୟୁଜିକ୍ ଡାଇରେକ୍ଟରମାନଙ୍କ ଗୀତ ମୁଁ ପିଲାବେଳୁ ଶୁଣେ, ଯେମିତିକି କଲ୍ୟାଣଜୀ, ଆନନ୍ଦଜୀ, ଲକ୍ଷ୍ମୀକାନ୍ତ ପ୍ୟାରିଲାଲ, ଏମାନଙ୍କର ସବୁ, ଶଙ୍କର ଜୟକିଶନ, ଏଇସବୁ ଗୀତ ଶୁଣି ଶୁଣିକରି ତାଙ୍କ ପର ପିଢ଼ିର ଜମାନାର ଯେଉଁମାନେ ଆମର ନଦୀମ ଶ୍ରବଣ ହଉ କି ସେ ଦିଲୀପ ସେନ, ସମୀର ସେନ ହଉ, ଏଇମାନେ ସବୁ, ଆନନ୍ଦ ମିଲିନ୍ଦ ହଉ, ଏମାନଙ୍କ ଗୀତ ମଧ୍ୟ ମୁଁ ବହୁତ ଶୁଣେ। ତ ତା ଦେହରୁ ମୁଁ କିଛି ଇନ୍ସପାୟାର ହେଲି ଯେ ମୋତେ ଖାଲି ଇଣ୍ଡିଆନ୍ କ୍ଲାସିକାଲ ଶିଖିଲା ହେବନି, ୱେଷ୍ଟର୍ଣ୍ଣ ପ୍ୟାଟର୍ନଟା ମଧ୍ୟ ମୋତେ ଶିଖିବାକୁ ପଡ଼ିବ। ତେଣୁ ମୁଁ ଏଇ ସଙ୍ଗୀତ ଭିତରେ ମୁଁ ସେତେବେଳେ ମଧ୍ୟ ବିନା ପାଠରେ ମୁଁ ଯେହେତୁ ବଜେଇ ଦେଉଥିଲି, ପରେ ହୁଏତ ମୁଁ ତାକୁ ଏକାଡେମିକ୍ ନେଲି। କିନ୍ତୁ ଯେଉଁ ସମୟରେ କି ମୁଁ ଅକ୍ଷୟ ମହାନ୍ତିଙ୍କ ସାଙ୍ଗରେ ମଧ୍ୟ ଆକର୍ଡ଼ିୟନ୍ ପ୍ଲେଇଂ କରିଛି ବହୁତ ଷ୍ଟେଜରେ। ଆଉ ସେତେବେଳେ ଜହର ଖାନ ମୋର ଗୁରୁ ଯିଏ, ତାଙ୍କ ପାଖରୁ କିଛି ସେଇ ବିଦ୍ୟା, ମାନେ ଯେଉଁଟା ୱେଷ୍ଟର୍ଣ୍ଣ କୋର୍ସ ଶିଖିଲି। ଶିଖିଲା ପରେ ପରେ ମୁଁ ତାପରେ ହେତୁ ବହୁତ ବର୍ଷ ପରେ ମୁଁ ସେମିତି କମ୍ପୋଜିସନ୍ କରିବାର ଗୋଟେ ଧାରା ପାଇଲି। ପୁରୀରେ ସବୁ କେତେ କେତେ କଣ୍ଠଶିଳ୍ପୀ ମାନଙ୍କ ପାଇଁକା ମୁଁ କମ୍ପୋଜିସନ୍ ଭଜନ କିଛି ତିଆରି କଲି।
କିନ୍ତୁ ସେତେ ମାତ୍ରାରେ ହିଟ୍ ହଉନଥିଲା, ବଟ୍ ଆପଣ କରୁଥିଲେ।
ଏକ୍ଜାକ୍ଟଲି, ମୁଁ ବହୁତ କଲି। ତାପରେ ସେଥିରୁ ଯେତେବେଳେ 85 ମସିହାରେ ମୁଁ ଫାଷ୍ଟ ରେକର୍ଡିଂ ଆରମ୍ଭ କରିଥିଲି।
ଆରମ୍ଭ କଲେ।
ତା ପୂର୍ବରୁ ତ ବହୁତ ବହୁତ କିଛି ଗୀତ ବି ମୁଁ କରିଥିଲି, କିନ୍ତୁ ସେଗୁଡ଼ା ସବୁ ରେକର୍ଡିଂ ହେଇପାରିନଥିଲା।
କରିଥିଲେ। କିନ୍ତୁ ଏଇଠି ଗୋଟେ ଜିନିଷ ଆପଣ ଯେତେବେଳେ କହିଲେ କି ଅକ୍ଷୟ ମହାନ୍ତିଙ୍କ ସହିତ ଆପଣ ଆକର୍ଡିୟନ ବଜାଉଥିଲେ, ସେତେବେଳେ ଆପଣଙ୍କୁ ପର ଗୋଟେ ଗୋଟେ ଗୀତରେ କେତେ ପ୍ରାପ୍ୟ ମିଳୁଥିଲା?
ମୁଁ ଗୋଟେ ପ୍ରୋଗ୍ରାମ ଆମେ ସେତେବେଳେ ଗଲେ ମାଗଣାରେ ପଳାଉଥିଲୁ। କିନ୍ତୁ ମୁଁ ଯେତେବେଳେ ଭାଇ ମୋର କହିଲେ ପ୍ରଫେସନ୍ ଯଦି କରିବୁ ତୁ ତ ଏଥିରେ ମାଗଣା କଲେ ତ ତାହେଲେ ଭିକ ମାଗିକିରି ଖାଇବାକୁ ପଡ଼ିବ ତୋତେ, ବରଂ ତୁ କିଛି କିଛି ପଇସା ଡିମାଣ୍ଡ କର। ସେତେବେଳେ ଆମେ ଡିମାଣ୍ଡ କଲୁ। ଯେତେବେଳେ ପ୍ରଥମେ ମୋର ମନେ ଅଛି, ଯେଉଁ ଗୀତିନାଟ୍ୟ ସବୁ ଆମର ପୁରୀ ମାନଙ୍କରେ ହୁଏ, ସେଠି ଆମେ ବଜେଇକିରି ହାରମୋନିୟମ ବଜେଇବା ପାଇଁ ଡାକନ୍ତି ତାଙ୍କୁ। ମୁଁ ମାଗଣାରେ ଯାଇକିରି ବଜଉଥିଲି ଆଗରୁ। କିନ୍ତୁ କିଛି ଦିନ ପରେ ମୁଁ ଯେତେବେଳେ ଫାଷ୍ଟ ମୋର ପେମେଣ୍ଟ ଆରମ୍ଭ କଲି, ଆମେ ଦୁଇ ଜଣ, ମୋର ଗୋଟେ ସାଙ୍ଗ, ମୁଁ ଗୋଟେ ଗୀତିନାଟ୍ୟରେ ବଜାଉଥିଲୁ। 15 ଟଙ୍କା ଆମର କଣ୍ଟ୍ରାକ୍ଟ ହେଇଥିଲା।
15 ଟଙ୍କା?
ହଁ, 7 ଟଙ୍କା 8 ଆଣା ସିଏ ନେଇଥିଲେ, 7 ଟଙ୍କା 8 ଆଣା ମୁଁ ନେଇଥିଲି। ଆଉ ସେଇଟା ମୋର ଫାଷ୍ଟ ପେମେଣ୍ଟ ଥିଲା। ତାପରେ ପରେ ଯେତେବେଳେ ଏଇ ଯେଉଁ ଷ୍ଟେଜ୍ ମାନଙ୍କରେ ଯେତେବେଳେ ବଜେଇଲି, କହୁଛନ୍ତି ଯେ ଅକ୍ଷୟ ମହାନ୍ତିଙ୍କ ସାଙ୍ଗରେ କିଏ ଆକର୍ଡ଼ିୟନ ବଜେଇବା ଆରମ୍ଭ କଲି, ସେତେବେଳେ ଆମେ ପର୍ ଶୋ ଆମେ ପ୍ରାୟ 120 ଟଙ୍କା, 130 ଟଙ୍କା ଏଇଭଳିଆ ନେଉଥିଲୁ।
ଆଚ୍ଛା, ମାନେ ଯେତେବେଳେ ଆପଣ ଏଇସବୁ ଜିନିଷଟା କଣ୍ଟିନ୍ୟୁ କରି ଚାଲିଲେ, ବର୍ଷ ପରେ ବର୍ଷ ମାନେ ବିତି ଚାଲିଲା, ତାହେଲେ କେବେ କେବେ ଲାଗେନି ସଙ୍ଗୀତ ଲାଇନରେ ପଇସା ନାହିଁ, କାହିଁ କରିବି, ଟିକେ ଆଉ କିଛି କରିଥିଲେ ଭଲ ହେଇଥାନ୍ତା, କେବେ ଭାବିଛନ୍ତି ଏମିତି?
ଏକ୍ଜାକ୍ଟଲି, ବହୁତ। ମୁଁ ଯେତେବେଳେ କିବୋର୍ଡ଼, ସେତେବେଳେ ତ କିବୋର୍ଡ଼ ବାହାରି ନଥିଲା, ମୁଁ ଆକର୍ଡ଼ିୟନ ବଜାଉଥିଲି। ଯେତେବେଳେ କିବୋର୍ଡ଼ ବାହାରିଲା ବି, ଯେତେବେଳେ ଭୁବନେଶ୍ୱରରେ ଫାଷ୍ଟ ଆସିକିରି ଏଠି ପ୍ରଫେସନ୍ କରିବି ବୋଲି ବସିଲି, କିବୋର୍ଡ଼ଟାକୁ ବଜାଉଥିଲି, ମୋତେ ମାନେ କେତେ ଜଣ ମ୍ୟୁଜିସିଆନ୍ ମୋତେ କହିଲେ, ମୁଁ କହିଲି ଏଠି କ'ଣ ମୁଁ ପ୍ରଫେସନ୍ କରିପାରିବି? ୟାକୁ ନେଇକରି ମୁଁ ମୋ ସଂସାର ଚଳେଇ ପାରିବି ନା? କାହିଁ ନ ନେଇପାରିବ? ତମେ ତ କିବୋର୍ଡ଼ ବଜାଉଛ, ଆମେ ତ ଢୋଲକ ବଜେଇକିରି ଆମେ ତା ଦେହରୁ ପଇସା ଇନକମ୍ କରି ଫ୍ୟାମିଲି ମେଣ୍ଟେନ୍ କରିଦେଉଛୁ, ତମେ କାହିଁ ନ କରିପାରିବ? ତମେ ତ ଗୋଟେ ବଡ଼ ଭଲ ଇନଷ୍ଟ୍ରୁମେଣ୍ଟ ଧରିଛ, ତା ଦେହରେ ତମକୁ ନିହାତି ତମକୁ ଡାକିବେ, ଆମଠାରୁ ଅଧିକା ଡାକିବେ, ତମେ କାହିଁ ନ କରିପାରିବ? ସାହସ ଭାଙ୍ଗନି, ଆଗେଇ ଚାଲ। ଏମିତି ମୋତେ କେତେଜଣ ସିନିୟର ମ୍ୟୁଜିସିଆନ୍ କହିଥିଲେ। ଆଉ ତେଣୁ ତାଙ୍କ କଥା ମାନିକରି ମୁଁ ଆଜି ପର୍ଯ୍ୟନ୍ତ ସେଇ ତାକୁ ପ୍ରଫେସନ୍ ବି କରିଛି। ପଛରେ ହୁଏତ ମୁଁ କିଛି ଦିନ ଏକାଡେମିକ୍ ସୋର୍ସକୁ ଗଲି।
ହଁ, ନିହାତି ଭାବରେ ଆପଣ ଗୋଟେ ପ୍ରଫେସନରେ ବି ଥିଲେ, ଆପଣ କିସ୍ରେ ବି ଆପଣ ଶିଖଉଥିଲେ ଗୀତ ବି।
କିସ୍ ୟୁନିଭର୍ସିଟିରେ ମୁଁ ଥିଲି। ତା ପୂର୍ବରୁ ତ ମୁଁ ଅନେକ ସଂସ୍ଥା ସହିତ ମୁଁ
ଜଡ଼ିତ ଥିଲେ। ହଁ, ଏବେ ଏକାଡେମୀ
ସ୍କୁଲ ଯାଜପୁରରେ ମଧ୍ୟ ବି ପଢ଼େଇଛି ସଙ୍ଗୀତ ବିଭାଗରେ। 2018 ପରେ ମୁଁ କିସ୍ ୟୁନିଭର୍ସିଟିରେ କାମ କଲି। ଏଇ 2024ରେ ରିଟାୟାରମେଣ୍ଟ।
ରିଟାୟାରମେଣ୍ଟ କରିଛନ୍ତି। 15 ଟଙ୍କାରୁ 50,000 ଟଙ୍କାର ଆଜି ଆସି ପହଞ୍ଚି ଯାଇଛନ୍ତି। ଏଇ ଯୋଉ ଜର୍ଣ୍ଣି, ଲକ୍ଷେ ବି ହେଇପାରେ।
ଲକ୍ଷେ ହେଇପାରେ। ପିଲାମାନେ ସବୁ ଯାହା ପ୍ରଫେସନ କରିଛନ୍ତି, ସେମାନେ ସାଧାରଣ ଗୋଟେ ପ୍ରୋଗ୍ରାମ କରିଦେଲେ 3 ଲକ୍ଷ 4 ଲକ୍ଷ ନେଉଛନ୍ତି।
ଯଦି ମୁଁ ଭୁଲ ନଥାଏ, ତାହେଲେ ଆପଣ 92ରେ ଆପଣ ବମ୍ବେ ଯାଇଥିଲେ।
ହଁ, ୟେସ୍।
92ରେ ଆପଣ ବମ୍ବେ ଗଲେ, ସେଠି ଆପଣ ବାବୁଲ ସୁପ୍ରିୟଙ୍କୁ ଫାର୍ଷ୍ଟ ଦେଇଥିଲେ ବୋଧେ ଗୀତ ଗାଇବା ପାଇଁ ଚାନ୍ସ?
ହଁ।
ହଁ ନା, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଭିତରେ କୋଉ ଗୀତରେ ସେ ଗାଇଥିଲେ ପ୍ରଥମ ଆପଣଙ୍କର କମ୍ପୋଜିସନ?
ହିନ୍ଦୀ ଗୀତ କରିଥିଲି ମୁଁ ସେତେବେଳେ। ତା ପୂର୍ବରୁ ଆକ୍ଚୁଆଲି ତ ମୁଁ ଯାତ୍ରାରେ ମ୍ୟୁଜିକ୍ କରୁଥିଲି। 5-6 ବର୍ଷ ଖଣ୍ଡେ ଯାତ୍ରାରେ ମ୍ୟୁଜିକ୍ କଲି, କାହିଁକିନା ଗୋଟେ ଭେରାଇସନ୍ ଟେଷ୍ଟ ଜାଣିବାକୁ ମୋର ଗୋଟେ ଲାଇଫରେ ମୁଁ ଅଙ୍କା ବଙ୍କା ଅଙ୍କା ବଙ୍କା ରାସ୍ତା ଦେଇକରି ଆସିଛି ଆଜି ପର୍ଯ୍ୟନ୍ତ।
ସବୁ ବିଭାଗର ସଙ୍ଗୀତଟା କେମିତି ହୁଏ ମୋତେ ଟିକେ ଜାଣିବାକୁ ଭାରି ଇଣ୍ଟରେଷ୍ଟ ଥିଲା। ତେଣୁ ମୁଁ ଯାତ୍ରା ଏବଂ ଥିଏଟର୍ସରେ ମଧ୍ୟ ବି କିଛି କାମ କରିଥିଲି। ଯେଉଁ ପିରିୟଡ଼ରେ କି ମୁଁ ଯାତ୍ରାରେ ଆକର୍ଡ଼ିୟନ୍ ବଜେଇବା ସମୟରେ ମୋର ଗୋଟେ ହଠାତ୍ ଗୋଟେ ହାତରେ ଗୋଟେ ଟ୍ୟୁମର୍ ବାହାରିଲା, ଯେଉଁଟାକି ମୋତେ ବଜେଇ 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 ସେ ଘଷି ହେଇକରି ସେ ଟ୍ୟୁମର୍ଟା ବାହାରିଲା। ଏବଂ ଡାକ୍ତର ସନାତନ ରଥ ବହୁତ ବଡ଼ ଡାକ୍ତର, ସିଏ ଅପରେସନ୍ କରିଥିଲେ। କିନ୍ତୁ ସିଏ ମୋତେ କହିଥିଲେ ଆଉ ଆକର୍ଡ଼ିୟନ୍ ଆଉ ବଜେଇବନି। ମୁଁ କହିଲି, ସାର୍, କେମିତି ପ୍ରଫେସନ୍ କରିବି ତାହେଲେ? ମୁଁ ତ ବଞ୍ଚିଛି ସେଇଥିରେ, ଆଉ ତେଣୁ ଆକର୍ଡ଼ିୟନ୍ ଯଦି ନ ବଜେଇବି ତାହେଲେ କେମିତି ହେବ? ସେତେବେଳେ କିବୋର୍ଡ଼ ବାହାରି ନଥାଏ ମ୍ୟାଡ଼ାମ୍।
ଆଚ୍ଛା ଆଚ୍ଛା
ପ୍ରଥମେ କିବୋର୍ଡ଼ ବାହାରିଲା ଗୋଟେ ଏଡ଼ିକି ଟିକେ କିବୋର୍ଡ଼ VL20 ଏମିତି ବାହାରିଲା। ଆମେ ଆକର୍ଡ଼ିୟନ୍ ସହିତ ସେଟାକୁ ଗୋଟେ ଗୋଟେ ଏମିତି ଉପରେ ଥୋଇକି ବଜାଉଥାଉ।
ହୁଁ ହୁଁ
କିନ୍ତୁ ସେଇ ଯେଉଁ କିବୋର୍ଡ଼ ବାହାରିଲା ପରେ ଆଉ ଇଏ ମୋର ହାତ ପାଇଁକା ପ୍ରୋବ୍ଲେମ୍ ହେଲାନି, ମୁଁ କିବୋର୍ଡ଼ ମଧ୍ୟ ବଜେଇ ଚାଲିଲି। ଏବଂ ଯେଉଁ ଯେଉଁ ସବୁ ସଙ୍ଗୀତ କମ୍ପୋଜିସନ୍ କରିବାକୁ ମୋତେ ଧାରାଟା ମିଳିଛି, ମୁଁ ସେଇ ସବୁ ସଙ୍ଗୀତକୁ କେବଳ କିବୋର୍ଡ଼ରେ ମୁଁ ନିଜେ ବସିକରି ଘରେ ଏଇ କର୍ଡ଼ସ୍ ଗୁଡ଼ାକ ୟୁଜ୍ କରେ ଏବଂ ତା'ର ଯେଉଁ ଡେଭଲପମେଣ୍ଟ କର୍ଡ଼ସ୍ ଗୁଡ଼ାକ ମଧ୍ୟ ବହୁତ ପ୍ରାକ୍ଟିସ୍ କରିଛି।
ହୁଁ
ପିଲାମାନଙ୍କୁ ମଧ୍ୟ ମୋର ଆଜିକି ପ୍ରାୟ 100 ଖଣ୍ଡେ ଷ୍ଟୁଡେଣ୍ଟସ୍ ମାନେ ଏଇ ବାବଦରେ ପ୍ରଫେସନ୍ କରୁଛନ୍ତି ମୋର ଷ୍ଟୁଡେଣ୍ଟସ୍। ଯାହା ମୋତେ ଖୁସି ଲାଗେ ଯେ ସଙ୍ଗୀତ ମୁଁ ଶିଖେଇକରି ମୋ ପିଲା ମାନେ ମୋ ଷ୍ଟୁଡେଣ୍ଟସ୍ ମାନେ ତାଙ୍କ ପରିବାର ପୋଷଣ କରିପାରୁଛନ୍ତି। ଏଇଆ ହେଲା କଥା।
ନିହାତି ଭାବରେ ଆପଣଙ୍କର ଓଡ଼ିଆରେ ଗୋଟେ ଗୀତ ଥିଲା ତୋର ଟଣା ଟଣା ଆଖି, ସେ ଗୀତଟି ଆପଣଙ୍କର ସୁପର ଡୁପର ବ୍ଲଷ୍ଟର ବି ହିଟ୍ ହେଲା। ଯେତେବେଳେ ଆପଣ ସେ ଗୀତଟା କରିବା ପାଇଁ ଭାବିଥିଲେ, ମାନେ କ'ଣ କେମିତି କେତେ ସମୟ ତାକୁ ନେଇଥିଲେ ଆଉ କେବେ ଭାବୁଥିଲେ ଗୀତଟି ଏତେ ମାତ୍ରାରେ ମାଇଲେଜ ଦେବ ଲୋକମାନଙ୍କୁ?
ହଁ, ମୁଁ ସେତ ତ 2003 କଥା କହୁଛନ୍ତି ଆପଣ। ତା ପୂର୍ବରୁ ମୁଁ ଯେତେବେଳେ ଯେଉଁ କହୁଥିଲେ ଗୋଟେ କଥା ମୁଁ କହିପାରିନଥିଲି, ବାବୁଲ ସୁପ୍ରିୟଙ୍କୁ ଯେତେବେଳେ ମୁଁ ଦେଇଥିଲି ସେତେବେଳେ ହିନ୍ଦୀ ଗୀତ ଦେଇଥିଲି। ଆଉ ହିନ୍ଦୀ ଗୀତ ଯେତେବେଳେ ସେ ନୂଆ ଥିଲେ, ଇଣ୍ଡଷ୍ଟ୍ରି ପାଇଁ ନୂଆ ଥିଲେ, ଆଉ ଏ ଷ୍ଟୁଡ଼ିଓ ସେ ଷ୍ଟୁଡ଼ିଓକୁ ଏମିତି ଯାଉଥିଲେ, କାମ କେଉଁଠି ଅଛି କ'ଣ ନାହିଁ।
ହଁ, ହିନ୍ଦୀ ଗୀତ।
ମୁଁ ବମ୍ବେରେ ଯେତେବେଳେ ହିନ୍ଦୀ ଗୀତଟା ଏଇଠୁ ଓଡ଼ିଶାରୁ ଟ୍ରାକ୍ କରିକି ନେଇକି ଯାଇଥିଲି ବମ୍ବେରେ, ସେଠି ମୁଁ ବମ୍ବେ ସିଙ୍ଗରମାନଙ୍କୁ ଆଉ ଥରେ ଏଗେନ୍ ବୋଲେଇଲି। ତା ଭିତରେ ମହେନ୍ଦ୍ର କପୁର ଗାଇଛନ୍ତି, ବାବୁଲ ସୁପ୍ରିୟ ଗାଇଛନ୍ତି, ଆଉ ମହମ୍ମଦ ଆଜିଜ ଗାଇଛନ୍ତି, ଅନୁପମା ଦେଶପାଣ୍ଡେ ଗାଇଛନ୍ତି, ଏମିତି ସବୁ ବହୁତ ଭଲ ଭଲ ସିଙ୍ଗର, ପ୍ରିୟା, ଏମାନେ ସବୁ ଗାଇଛନ୍ତି। କିନ୍ତୁ ସେଇ ଯେଉଁ ଗୀତ ଦେଇଥିଲି ତାଙ୍କୁ ବମ୍ବେରେ, ହିନ୍ଦୀ ଗୀତ ଥିଲା।
ହୁଁ ହୁଁ
ଆଉ ସେଇ ସମୟରେ ମୋତେ ମଧ୍ୟ ହିନ୍ଦୀ ଗୀତ କମ୍ପୋଜିସନ୍ କରିବା ପାଇଁ ଗୋଟେ ଭାରି ଇଣ୍ଟରେଷ୍ଟ ଲାଗୁଥାଏ, କାହିଁକିନା ବହୁତ ହିନ୍ଦୀ ଗୀତ ମୁଁ ଶୁଣୁଥାଏ।
ହୁଁ
ଏବଂ ସେ ଲିରିସିଷ୍ଟ ପ୍ରଡ୍ୟୁସର ମଧ୍ୟ ବି ଥିଲେ, ସେ ବିହାର ସାଇଡ଼୍ର, ସେମାନଙ୍କର ଗୋଟେ ପ୍ରୋଜେକ୍ଟ କାମ। ତେଣୁ ମୁଁ ସେତେବେଳେ ଯେଉଁ ବାବୁଲ ସୁପ୍ରିୟ ପାଇଁକା ଯାଇଥିଲି, ବାବୁଲ ସୁପ୍ରିୟଙ୍କୁ ଦେଇଥିଲି, ମୁଁ ହଠାତ୍ ଜାଣିନଥିଲି ଯେ ବାବୁଲ ସୁପ୍ରିୟଙ୍କୁ ଦେବି।
ହୁଁ
ଏମିତି କମ୍ପୋଜିସନ୍ କରିଛି, ସେଟାକୁ ରେକର୍ଡ଼ିଂଟା ଶୁଣିଲା ପରେ ମୋତେ କୁମାର ସାନୁଙ୍କର ଭଣଜା କହିଲେ, ସାର୍ मनोज जी, ये जो गाना किया है, मेरा एक दोस्त है, हम बुलाएं क्या उसे, आप थोड़ा गवाएंगे, अच्छा लगेगा, बहुत अच्छा वॉइस है उसका। मैं कहली तो कोई बात नहीं, आप बुलाइए, हम सुनेंगे, अच्छा लगेगा तो रिकॉर्ड कर लेंगे।
ହୁଁ ହୁଁ
ହାତରୁ ଆସିଥିଲେ ବାବୁଲ ସୁପ୍ରିୟଙ୍କୁ ଡାକିଥିଲେ। ସେ ବାବୁଲ ସୁପ୍ରିୟ ସେତେବେଳେ ଆସିକିରି ମୋର ସେତେବେଳେ ହିନ୍ଦୀ ଗୀତ ଗାଇଥିଲେ, ମୁଁ ସେଥିରୁ ପଦେ ଗାଇକି ଶୁଣେଇ ଦଉଛି।
ନିହାତି ଭାବରେ।
हाँ तुम मुझे पसंद हो, हाँ तुम मुझे पसंद हो, हाँ तुम मुझे पसंद हो, धरती को अंबर जैसे कलियों को भौरा जैसे, धरती को अंबर जैसे कलियों को भौरा जैसे, वैसे ही तो मुझको पसंद हो, हाँ तुम मुझे पसंद हो, हाँ तुम मुझे पसंद हो, हाँ तुम मुझे पसंद हो। ଏ ଗୀତ ଗାଇଥିଲେ ବାବୁଲ ସୁପ୍ରିୟ।
ବହୁତ ସୁନ୍ଦର। ମାନେ ଏଇଟା ମାନେ ରୋମାଣ୍ଟିକ ସଙ୍ଗ ହିଁ ଏଇଟା।
ହଁ, ରୋମାଣ୍ଟିକ ସଙ୍ଗ ଆଲବମ୍ ହିସାବରେ ମୁଁ କରିକି ନେଇକି ଯାଇଥିଲି।
ନିହାତି ଭାବରେ, ହଁ।
କିନ୍ତୁ ସେଠି ସେଇ ଗୀତକୁ ଶୁଣିକରି ଜଣେ ପ୍ରଡ୍ୟୁସର ଭାରି ଆଟ୍ରାକ୍ଟ ହେଇକରି ମୋତେ ମଧ୍ୟ ଗୋଟେ ସିନେମା ମଧ୍ୟ ଅଫର୍ କରିଥିଲେ, ଯାହାକି ମୁଁ ସେ ସମୟରେ ସିନେମାଟାର ମଧ୍ୟ ସାଇନିଂ ଆମାଉଣ୍ଟ ମଧ୍ୟ ପାଇଥିଲି।
ହୁଁ ହୁଁ
ତାଙ୍କ ପାଇଁ 5ଟି ଗୀତ କରିବି ବୋଲି ମୁଁ ବଦ୍ଧପରିକର ଥିଲି।
କିନ୍ତୁ କରିପାରିନଥିଲେ ପର ମୁହୂର୍ତ୍ତରେ
ଆଉ ସେଇ ସମୟରେ କରିପାରିନଥିଲି। ମୋର ମ୍ୟାରେଜ ପଡ଼ିଗଲା 94ରେ, ମୋତେ ହଠାତ୍ ବମ୍ବେରୁ ଓଡ଼ିଶା ଆସିବାକୁ ପଡ଼ିଲା।
ଆସିବା ପାଇଁ ପଡ଼ିଲା।
ସେଠି ଜଏନିଂ ସରିଲା ପରେ ମୁଁ ଏଠି ସେଥିରୁ ଓଡ଼ିଆ ଗୀତ ଆରମ୍ଭ କଲି। ମୁଁ କହିଲି ଓଡ଼ିଆ ଗୀତ କମ୍ପୋଜିସନ୍ କରିବା ପାଇଁ ମୋର ଓଡ଼ିଆ କ୍ଷେତ୍ର ଠିକ୍। ଏଠି ଭଜନ ଆଉ ଆଧୁନିକ ବହୁତ କିଛି କରିଥିଲି। ଆଉ ସେଇ ସମୟରେ ଆପଣ ଯେଉଁ ପଚାରିଲେ ତୋର ଟଣା ଟଣା ଆଖି ତିରିଶି ଚାହାଣି, ମୁଁ 2003ରେ ସେତେବେଳେ ବେଷ୍ଟ ମ୍ୟୁଜିକ୍ ଡାଇରେକ୍ଟର ଆୱାର୍ଡ଼ ପାଇଥିଲି।
କିନ୍ତୁ ସେ ଗୀତ ଆମେ ଆଜି ଟିକେ ଶୁଣିବା।
ତୋର ଟଣା ଟଣା ଆଖି ତୋର ତିରିଛି ଚାହାଣୀ,
ତୋର ପୁଚକି ପୁଚକି ଗାଲ,
ନେଲା ମନ ମୋର କିଣି, ତୋର ସାବୁନ ଚେହେରା ଆଉ ମଲ୍ଲି ଫୁଲ ବେଣୀ,
ତୋର ରଙ୍ଗିଲା ଯବାନୀ ଏବେ ଚର୍ଚ୍ଚାର କାହାଣୀ।
ରେ ହେଇ ରେ ହେଇ ରେ ଉଡ଼ି ବାବା, କାହିଁ ତ ଫୁଲ କାହିଁ କରୁ ଗେଲ, ମତଲବ ତୋର ଗଡ଼ବଡ଼ ଘୋଟାଲା ରେ, ଉପରେ ଉପରେ ଭୋଲା ଭାଲା ଭିତରେ ଭିତରେ ଚାଲୁ ରେ, ତୋର ଟଣା ଟଣା ଆଖି, ତୋର ତିରଛି ଚାହାଣୀ, ତୋର ପୁଚକି ପୁଚକି ଗାଲ ହେଲା ମନ ମୋର କିଣି ଆଏ ମା।
ବହୁତ ବଢ଼ିଆ, ବହୁତ ବଢ଼ିଆ। ସେ ପୁରୁଣା ଦିନକୁ ଲାଗିଲା ଆମେ ଯେମିତି ଫେରିଗଲୁ। ଆଚ୍ଛା, ଆପଣ ତ ଏତେ ବଢ଼ିଆ ଗୀତ ଗାଉଛନ୍ତି, କେବେ ସିଙ୍ଗର ହେବା ପାଇଁ ଇଚ୍ଛା ହେଇନି?
ହଁ, ସିଙ୍ଗର ତ ହେବି ବୋଲି ଭାବିକିରି ଗୀତ ଶିଖୁଥିଲି ଏବଂ ମୁଁ ସେଥିରେ ମଧ୍ୟ ବି ଅଲରେଡ଼ି ମାଷ୍ଟର ଡିଗ୍ରୀ କଲି ଇଣ୍ଡିଆନ୍ କ୍ଲାସିକାଲ ହିନ୍ଦୁସ୍ତାନୀ ଭୋକାଲରେ। କିନ୍ତୁ ମୁଁ ଦେଖେ, ମ୍ୟୁଜିକ୍ ଡାଇରେକ୍ଟର ଯଦି ହେଲେଣି, ନିଜେ ତ କମ୍ପୋଜିସନ୍ କରିଛି, ଆଉ ନିଜ କମ୍ପୋଜିସନ୍ କ'ଣ ଗାଇବି? ଗୋଟେ ସିଙ୍ଗର ଗାଇଲେ ବରଂ ସିଏ ସେଥିରୁ ଦୁଇ ପଇସା ପାଇପାରିବ। ଗୋଟେ ପ୍ରୋଜେକ୍ଟରେ ଯଦି ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ଗାଇଲା, ଅବଶ୍ୟ ମୋର ଗୁରୁ ଖୋକା ଭାଇ ମଧ୍ୟ ବି ସେମିତି ଗାଉଥିଲେ, ନିଜ ଗୀତକୁ ସିଏ ବହୁତ ଗାଉଥିଲେ। ଦେଖନ୍ତି, ସିଏ ଯେଉଁ ଗୀତଟାକୁ ନ ଗାଇ କେହି ଗାଇପାରନ୍ତି ତ ସିଏ ସେଇଟାକୁ ଗାଇ ଦେଉଥିଲେ, ଯେଉଁଟାକି ଆଉ କେହି ସେଇଟା ଗାଇଥିଲେ ହିଁ ସେଇଟା ଭଳିଆ ମାନେ ସେଟା ମାନ୍ୟତା ପାଇନଥାନ୍ତା।
ଗୀତର ଆଉଟପୁଟଟା ବାହାରି ନଥାନ୍ତା।
ତାର ଯେଉଁ ଅରିଜିନାଲ ଜିନିଷଟା ବାହାରି ନଥାନ୍ତା। ସେଇଭଳିଆ ମୁଁ କେତେଟା ଗୀତ ମଧ୍ୟ ବି ଗାଇଛି, ନ ଗାଇଛି ବୋଲି ନୁହେଁ। କିନ୍ତୁ ବିଶେଷ କରି ମାନେ ଭଜନ ଟିକେ ମୁଁ ଗାଇବାକୁ ଭଲ ପାଏ। ମୁଁ କମ୍ପୋଜିସନ୍ ଯଦିଓ ରୋମାଣ୍ଟିକ୍ କରେ, ମୁଁ ଟିକେ ଗାଇବା ପାଇଁକା ଗଜଲ ସଙ୍ଗ କି ଭଜନ, ମୋତେ ଆଜି ପର୍ଯ୍ୟନ୍ତ କେଉଁ ମ୍ୟୁଜିକ୍ ଡାଇରେକ୍ଟର ବି ଡାକି ନାହାନ୍ତି। ମୋର ଭଏସ୍ ଅଛି ବୋଲି ଆପଣ କହୁଛନ୍ତି ଏବଂ କିଛି କିଛି କହିଛନ୍ତି ବି ମୋର ମାନେ ଯେଉଁମାନଙ୍କୁ ମଧ୍ୟ ମୋତେ ଭଲ ପାଆନ୍ତି, ସେମାନେ କହିଛନ୍ତି, ଆପଣ ତ ଗାଉଛନ୍ତି ଏତେ ସୁନ୍ଦର, କାହିଁ ନ ଗାଉଛନ୍ତି? ଗୋଟେ ସିଙ୍ଗର ତ ଆପଣ ହେଇପାରିଥାନ୍ତେ। ହେଇପାରିନି, ଏଇଟା ଏଠି ନାହିଁ ବୋଧେ।
ହଁ, କିନ୍ତୁ ବଟ୍ କହିପାରିବା କି ଆପଣଙ୍କ ଠାରୁ ବହୁତ ସାରା ସିଙ୍ଗର ଆମେ ପାଇଛୁ। ଆପଣ ଯେମିତି ଆପଣଙ୍କୁ କହିଲି କି ଆପଣ ସିଙ୍ଗର ନ ହେଇପାରିଲେ କ'ଣ ହେଲା, ଆମର ଓଡ଼ିଶାବାସୀଙ୍କୁ ଆପଣ ଶହେ ଶହେ ସିଙ୍ଗର ଦେଇଛନ୍ତି।
ସେଇଟା ଠିକ।
ସେଟା ବୋଧେ ଭଗବାନ ଆପଣଙ୍କ ଥ୍ରୁରେ ଦେଇଛନ୍ତି, ସେଥିପାଇଁ।
ଏକ୍ଜାକ୍ଟଲି, ହଁ। ମୁଁ ସେତେବେଳେ ବି ମଧ୍ୟ ବମ୍ବେ ସିଙ୍ଗର ଯେତେବେଳେ ଆଣିକରି କରୁଥିଲି, ଓଡ଼ିଆ ଗୀତ ବି କରିଛି। 10 ବର୍ଷ ପରେ ମଧ୍ୟ ପୁଣି ଶ୍ରାବଣ ଆକାଶେ ମେଘ ଖାସ ତୁମରି ପାଇଁ ଗୀତ ମୋର କଲି, 2001ରେ ସେଇଟା ରିଲିଜ୍ ହେଇଥିଲା। ଆଉ ସେତେବେଳେ ମଧ୍ୟ ବି ବମ୍ବେ ସିଙ୍ଗର ମଧ୍ୟ ପ୍ରାୟ ଆମର ଓଡ଼ିଶା ଟ୍ରେଣ୍ଡ ଗୋଟେ ଚାଲିଥାଏ ଆଲବମରେ, ଓଡ଼ିଆ ସିଙ୍ଗରଙ୍କୁ ଆମେ ନ ନେଇକରି ପୁଣି ବମ୍ବେ ସିଙ୍ଗର ଆମେ ଆଣୁଥିଲୁ, ମିଛ ନୁହେଁ। କାହିଁକି ନା ପ୍ରଡ୍ୟୁସର ମାନଙ୍କର ମତାମତ ଯେ ଆମେ ବମ୍ବେ ସିଙ୍ଗରକୁ ଟିକେ ବୋଲେଇଥିଲେ ଏ ଗୀତ କାଳେ ହିଟ୍ ହେଇଯିବ ଏବଂ ଆମର ଅଧିକା ସେଲ୍ ହେବ। ଆଉ ଏମିତି ମଧ୍ୟ ବି ମୋର ସେମିତି ବାବୁଲ ସୁପ୍ରିୟଙ୍କୁ ପୁଣି 10 ବର୍ଷ ପରେ ମୁଁ ପୁଣି ଭେଟିଲି ଯାଇ ବମ୍ବେରେ ମୋର ଶ୍ରାବଣ ଆକାଶ ମେଘ ଖାସ ତୁମରି ପାଇଁ, ଏବଂ ସେତେବେଳେ ଚାରିଟା ଗୀତ ସେ ଗାଇଥିଲେ ସେତେବେଳେ ମୋର ଆଲବମଟାରେ ଖାସ ତୁମରି ପାଇଁ।
ଟିକେ ଶୁଣାଇ ଦିଅନ୍ତୁ।
ଶ୍ରାବଣ ଆକାଶେ ମେଘ ଖାସ ତୁମରି ପାଇଁ, ଫଗୁଣ ଫୁଲରେ ରଙ୍ଗ ଖାସ ତୁମରି ପାଇଁ, ମତେ ଲାଗେ ମୁଁ ସତେ ଖାସ ତୁମରି ପାଇଁ, ଶ୍ରାବଣ ଆକାଶେ ମେଘ ଖାସ ତୁମରି ପାଇଁ।
ଆଲବମରେ ଆପଣ ପ୍ରଥମେ କାହାକୁ ଗୀତ ଦେଇଥିଲେ ଗାଇବା ପାଇଁ?
ଯେତେବେଳେ ସନ୍ ମ୍ୟୁଜିକ୍ ସାଙ୍ଗରେ ମୋର ରେଗୁଲାର କାମ କଲି, ସେତିକିବେଳେ ମୋର ଗୋଟେ କଳା ସିଲଟ ଦୁଇଟି ସୁନ ଗୋଟେ ଗୀତ ଥିଲା ଏବଂ ସେଥିରେ ଖାଲି କଳା ଉପରେ ହିଁ ଗୀତ। ସେ ଆଠଟା ଯାକ ଗୀତ ଖାଲି କଳା, ପ୍ରଥମରୁ ଆରମ୍ଭ ମାନେ କଳା।
କଳା ସିଲଟରେ ଦୁଇଟି ସୁନା।
ମୁଁ ସେଥିରେ ଅରବିନ୍ଦ ଦତ୍ତ ବୋଲି ଜଣେ ଗୋଟେ ସିଙ୍ଗର, ପ୍ଲସ୍ ଅଭୟ ମଲ୍ଲିଆ, ସେତେବେଳେ ଛୋଟ ଛୁଆ ଥିଲା, ଯିଏକି ହେଇ ହେଇ ଢୋ ଆମର ଢୋ ମୋର ସିଏ ଷ୍ଟୁଡେଣ୍ଟ ସିଏ। ତାକୁ ମଧ୍ୟ ଗୋଟେ ଗୀତ ଦେଇଥିଲି।
ପ୍ରଥମେ ତାଙ୍କୁ ଚାନ୍ସ ଦେଇଥିଲେ?
ତାକୁ ଚାନ୍ସ ଦେଇଥିଲି। ସିଏ ସେଟା ଫାଷ୍ଟ ଚାନ୍ସ, ତା ପିଲାବେଳର ଚାନ୍ସ। ତେଣୁ ସିଏ ଆଜି ମଧ୍ୟ ଗ୍ରୋ କରିକିରି ସିଏ ବି ଗୋଟେ ସିଙ୍ଗର ହେଇସାରିଲାଣି। ଆଉ ସେ ତାଙ୍କର ସେଇ ସମୟରେ ଗୋଟେ ଗୀତ ମୋର ସେଇଥିରେ କ୍ୟାସେଟରେ ଥିଲା। ସିଏ ଯେଉଁ ଅଭୟ ମଲ୍ଲିଆ ଗାଇଥିଲା ସେଇଟା କଳା ହାଣ୍ଡିଆ ମେଘତୁଆ। ଆଉ ଗୋଟେ ଗୀତ ଏମିତି ଥିଲା, ଅରବିନ୍ଦ ଦତ୍ତ ଗାଇଥିଲା, କଳା ସିଲଟରେ ଦୁଇଟି ସୁନା, କଳା ସିଲଟରେ ଦୁଇଟି ସୁନା, ଗୋଟିଏ ସୁରୁଜ ଗୋଟିଏ ଜହ୍ନ, ସେଇ କଳା ସିଲଟ ମୋ କଳା ବଦନ, ସେଇ ସୁରୁଜ ଜହ୍ନ ଦୁଇ ଚକା ନୟନ, କଳା ସିଲଟରେ ଦୁଇଟି ସୁନା, କଳା ସିଲଟରେ ଦୁଇଟି ସୁନା।
ଯେମିତି କୁହନ୍ତି କି ଗୋଟେ ଗୀତ ଆପଣ କମ୍ପୋଜ ତ କରିଲେ, ଲେଖା ହେଇଗଲା, ଆପଣ କମ୍ପୋଜ ଦେଇଦେଲେ, ଗାଇବା ଯେତେବେଳେ କଥାଟା ଆସେ ଭଜନରେ ଖାସ କରି ଆମର ଟିକେ ଭାବ ଥିବା ଦରକାର।
ଭାବ ଥିବା ଦରକାର।
ତ ଆପଣଙ୍କ ଭାବନାରେ ଜଗନ୍ନାଥ କେମିତି?
ଜଗନ୍ନାଥ ମାଟିରେ ମୁଁ ଜନ୍ମ ହେଇଛି, ତାଙ୍କ ବାହୁ ତଳେ ମୁଁ ଜନ୍ମ ହେଇଛି। ମୋ ଘର ହେଉଛି ପ୍ରପର ପୁରୀ ଟାଉନ୍।
ଆଉ ଜଗନ୍ନାଥ ଆଉ ଯେଉଁ ଜଗନ୍ନାଥ ମନ୍ଦିର ଆଉ ସ୍ୱର୍ଗଦ୍ୱାର ମଝିରେ କିରି ମୋ ଘର। ମୋ ଛାତ ଉପରେ ଠିଆ ହେଲେ ମୁଁ ନୀଳଚକ୍ର ଦେଖେ, ଆଉ ଜଗନ୍ନାଥଙ୍କୁ ମୁଁ ଦେଖିଲେ ମୁଁ ବହୁତ ଭାବ ବିହ୍ୱଳ ହେଇଯାଏ ଏବଂ ଅଭିମାନ ଟିକେ ଥାଏ ମୋର। ମୁଁ ଏଇଥିପାଇଁ ଅଭିମାନ କହୁଛି, ଶରଧା ବାଲିରେ ଜନ୍ମ କଲେ କିନ୍ତୁ କର୍ମ ଦେଲେ ଦୂରରେ, ସେଇଟା ହିଁ କେବଳ କହିଦେଉଛି। ଜଗନ୍ନାଥଙ୍କୁ ମୁଁ ଟିକେ ଅଭିମାନ କରେ। ଜନମ ତୁ ଦେଲୁ ଶରଧା ବାଲିରେ, କରମ ତୁ ଦେଲୁ ନାହିଁ, ବହୁ ଦୂରେ ଆଣି ରଖିଲୁ କାଳିଆ, ବହୁ ଦୂରେ ଆଣି ରଖିଲୁ କାଳିଆ, ଅନ୍ତର ଝୁରେ ତୋ ପାଇଁ କାଳିଆରେ, ଅନ୍ତର ଝୁରେ ତୋ ପାଇଁ କାଳିଆରେ। କାଳିଆରେ, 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 କାଳିଆରେ। ଆଜିକି ବୋଧେ ବର୍ଷେ ହେଲା କି 2 1.5 ବର୍ଷ ହେବ ମୁଁ କାଳିଆକୁ ଦେଖିନି। କାହିଁକି ନା ଗଲା ବର୍ଷ ମୋ ସାନ ଭାଇ ଏକ୍ସପାୟାର କରିଗଲା, ଯେଉଁଥିପାଇଁ ଆମେ ଆଉ ମନ୍ଦିରକୁ ଆଉ ଯାଇପାରିଲୁନି। ଯାହାକୁ ଛଳିଆ କରେ ସେ ଭକ୍ତଟି ମଧ୍ୟ ବି ତାକୁ ଭଲ ପାଏ ଏବଂ ଜଗନ୍ନାଥ ମଧ୍ୟ ସେ ଭକ୍ତଟିକୁ ଭଲ ପାଏ। ମୁଁ ଭାବିଛି ମୋତେ ଭଲ ପାଉଛି, ନହେଲେ ମୁଁ ଆଜି ଏଠି କାହିଁକି ଥାନ୍ତି। ଏବେ ମଧ୍ୟ ବି ଗୋଟେ ନୂଆ ରେକର୍ଡ଼ିଂ କରିଛି, ରିଲିଜ୍ ହେବ। ସେ ଗୀତ ମଧ୍ୟ ବି ଗୋଟେ ସେଇଭଳିଆ ଗୀତଟା, ଯେଉଁଟାକି ଭାରି ଲୋଭ ଥାଏ କାହାକୁ ନା ମୋର, ମୁଁ ଟିକେ ଗାଇକି ଶୁଣାଇ ଦେଉଛି, ସେଟା କିଛି ଦିନ ଭିତରେ ତ ରିଲିଜ୍ ହେବ। ମୋର ଲୋଭ ତୋର ଚନ୍ଦନ, ମୋର ଲୋଭ ତୋର ତୁଳସୀ, ମୋର ଲୋଭ ତୋର ଚନ୍ଦନ, ମୋର ଲୋଭ ତୋର ତୁଳସୀ, ଭାରି ଲୋଭ ମୋର ତୋ କଳା ରଙ୍ଗରେ, ଭାରି ଲୋଭ ମୋର ତୋ କଳା ରଙ୍ଗରେ, କଳାରେ ଭରି ଦେ ମୋ ଜୀବନକୁ କାଳିଆ ରେ କାଳିଆ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ବଟ୍ ଏଇଟା ଗୋଟେ ଜିନିଷ ସାର୍ କହିବେ କି ସତ କଥା କି ଯେଉଁ ଜିନିଷକୁ ଆମେ ଇଚ୍ଛା କରୁଥିବା ସେଇ ଜିନିଷ ଆମେ ସାଙ୍ଗେ ସାଙ୍ଗେ ଯଦି ଆମକୁ ମିଳିଯିବ, ସେ ଜିନିଷଟା କେବେ ଲଙ୍ଗ ଲାଷ୍ଟିଂ ହିଁ ରହିପାରିବ?
ଜମା ନୁହେଁ। ଆଶାଟା ବଢ଼େଇ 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 ମିଳିଲେ ତାର ଟେଷ୍ଟଟା ଅଲଗା ଥାଏ। ସେଥିପାଇଁକା ପଇସାଟା ଦରକାର କେବଳ ଏ ପେଟ ଚାଖଣ ପାଇଁକି, କିନ୍ତୁ ଆମେ ସଙ୍ଗୀତ କରିଚାଲିଛୁ ନିସ୍ୱାର୍ଥପର ଭାବରେ। ସଙ୍ଗୀତର 7 ସ୍ୱରଟା ମଧ୍ୟ ଆମର ନୁହେଁ କି 12 ସ୍ୱରଟା ମଧ୍ୟ ଆମର ନୁହେଁ, ସେଇ ମା ସରସ୍ୱତୀଙ୍କର ଅବଦାନ ହେଲେ ଗୋଟେ ସଙ୍ଗୀତଜ୍ଞ ଉପରକୁ ଯାଇପାରେ। ତାଙ୍କରି ଯଦି କରୁଣା ଟିକେ ପଡ଼ିଥିବ, ସିଏ ମଧ୍ୟ ତା ପାଖରେ ଟ୍ୟାଲେଣ୍ଟ ଥିବ। ଯେମିତିକି ଆପଣଙ୍କ ପାଖରେ ଭଗବାନ ଦେଇଛନ୍ତି, ମା ଦେଇଛନ୍ତି, ଆଙ୍କରିଂ କରୁଛନ୍ତି, ପ୍ଲସ୍ ଆପଣ ଗୀତ ବି ଗାଉଛନ୍ତି, ଏଇଟା ହେଉଛି ଗୋଟେ ଛୋଟ କଥା ନୁହେଁ।
ଆଜ୍ଞା ସାର୍, ବହୁତ ଜଣ ଆପଣଙ୍କୁ ଦେଖୁଛନ୍ତି, ଇନ୍ସପାୟାର ହେଉଥିବେ, ବହୁତ ଜଣ ଗୀତ ପାଇଁ ବହୁତ ଜଣ ଇଣ୍ଟରେଷ୍ଟେଡ୍ ବି ଅଛନ୍ତି, କିନ୍ତୁ ଗୀତ ପାଇଁ କେଉଁ କେଉଁ ରୁଲ୍ ଗୁଡ଼ା ଫଲୋ କରିବା ଦରକାର ଆପଣଙ୍କ ମତରେ?
କ'ଣ କଲେ ଜଣେ ଗୀତ ଗାଇପାରିବ? ସରଗମଟାକୁ ଆମେ ଯଦି ପ୍ରାକ୍ଟିସ୍ କରିବା ରେଗୁଲାର ସ୍କେଲ୍ ଦେଇକରି ନ ବଜେଇକରି ବି, ତାହେଲେ ସେଇ ଭଏସଟା ତାର ମାର୍ଜିତ ହେଇଯିବ। ଧରନ୍ତୁ ସାର୍, ଏଠି ମୁଁ କୋମଳରେ ଲଗେଇଛି କିନ୍ତୁ ସା ପା ଲଗେଇଛି, ସା ପା ସ୍କେଲ୍ ଦେଇଛି, ସା ରେ ଗ ମା ଗ ରେ ରେ ସା। ଏଇ ଯେଉଁ ପ୍ରାକ୍ଟିସଟା ହେଉଛି ଗୋଟେ ସ୍କେଲ୍ ଦେଇକରି ସେ ପ୍ରାକ୍ଟିସ୍ ଅଭ୍ୟାସ କରିବ, ରିଆଜ କରିବା ଦରକାର ସଙ୍ଗୀତକୁ, ଏବଂ ତାପରେ ସଙ୍ଗୀତକୁ ବୁଝିକରି ଗାଇବାର ଅଛି।
କିନ୍ତୁ ହାରମୋନିୟମ ବିନା ଗୋଟେ ପିଲା ଗୀତ କେବେ ଗାଇପାରିବେ? ମାନେ ତାଙ୍କୁ ତ ଷ୍ଟାର୍ଟିଂ ଷ୍ଟେଜରେ ହାରମୋନିୟମ ପ୍ରାକ୍ଟିସ୍ ଗାଇପାରିବେ,
ତାନପୁରା ଧରିକରି ବି ଗାଇପାରିବ। କିନ୍ତୁ ତାକୁ ଗୋଟେ ସ୍କେଲ୍ ଦରକାର।
ଦରକାର, ହଁ। କିନ୍ତୁ କୁହାଯାଏ ସଙ୍ଗୀତର ସାଧନା ରହିବା ନିହାତି ଆବଶ୍ୟକ।
ନିହାତି, ସାଧନା ନ ରହିଲେ
ବିନା ଗୁରୁରେ ଜଣେ ସଙ୍ଗୀତ ଶିଖିପାରିବ?
ସମ୍ଭବ ନୁହେଁ।
ବିନା ଗୁରୁରେ।
କିନ୍ତୁ ହେଇପାରିବ, ଯେମିତିକି ଏକଲବ୍ୟ ବିନା ଗୁରୁରେ ମଧ୍ୟ ବି ସେ ତାଙ୍କର ତୀର ଚାଳନା କରିପାରୁଥିଲେ, କିନ୍ତୁ ସେ ଜଣକୁ ମାନିଥିଲେ ଗୁରୁ। ଏବଂ ଆଜିକାଲି ଅଧା ପାଠୁଆ ହେଇକରି ମୁଁ ଟିକେ ବଜେଇ ପାରୁଛି, ମୁଁ ଯାଇକରି ଷ୍ଟେଜରେ ପ୍ରୋଗ୍ରାମ କରିବି, ଏଇଟା ହେଉଛି ହେଲେ ନୁହେଁ ସଙ୍ଗୀତଜ୍ଞ।
ସଙ୍ଗୀତ ଉପରେ ଜ୍ଞାନ ଥିବା ଦରକାର।
ନିହାତି ଭାବରେ, ମାନେ ଆପଣ କହିବା କଥା କି ପୁରାପୁରି ତାପରେ ବିଧିବଦ୍ଧ ଭାବେ ଶିକ୍ଷା ଲାଭ କରିବା ବି ଦରକାର, ଗୁରୁ ବି ରଖିବା ଦରକାର, କିଛି କିଛି ଯେମିତି ସକାଳୁ ଆପଣ କହିଲେ ରିଆଜ ବି ରହିବା ଦରକାର, ଏସବୁ ଜିନିଷଟା କମ୍ପଲସରି ହେଇପାରିବ।
ସାଧାରଣ ଜ୍ଞାନ, ବିଧିବଦ୍ଧ ଭାବରେ ଶିକ୍ଷା ଲାଭ କରି ଗୁରୁଙ୍କୁ, ହଁ, କଲେ ସଙ୍ଗୀତଜ୍ଞ ହେଇପାରିବ ସେ।
1992ରୁ 2025, 92ରୁ ମାନେ ଦୁଇଟା ଶତାବ୍ଦୀ ଯେଉଁ ଦେଖିଲେ, ସେତେବେଳେ ବାବୁଲ ସୁପ୍ରିୟଠୁ ନେଇଯିବା ଏବେ ଆମର ହ୍ୟୁମାନ ସାଗର ପର୍ଯ୍ୟନ୍ତ ସମସ୍ତଙ୍କୁ ଆପଣ ଗୀତ ଗୁଆଇ ସାରିଛନ୍ତି।
1992, ହଁ, 2ଟା ଶତାବ୍ଦୀ ଆମେ ଦେଖି ଦେଖି ଆସିଛୁ। ଆଚ୍ଛା, ହଁ, ଆଜିକା ପିଢ଼ିରେ
ଗୀତ ଭିତରେ ଆପଣ କିଛି କିଛି ଚେଞ୍ଜେସ୍ ଦେଖୁଛନ୍ତି?
ଶ୍ରୀକ୍ଷେତ୍ରରୁ ସଙ୍ଗୀତ ସୃଷ୍ଟି, ଦେବଦାସୀ ନୃତ୍ୟଠୁ ଆରମ୍ଭ କରିକିରି ମାହାରି ଆମେ ଯେଉଁ ପୁରୀ ଗଲେ ମନ୍ଦିର ଭିତରେ ଆମେ ମାଜଣା ମଣ୍ଡପ ଅଛି, ସେଠି ଆମେ ବସିକିରି ଯଦି ଗୋଟିଏ ଗୀତ ଗାଇ ଦେଉଛୁ, ସେଇ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସେଇଟା ସେ ଗୀତ ପହଞ୍ଚିଯାଏ। ତେଣୁ ୟାଠୁ ବଳି ଯଦି ଆମେ ସଙ୍ଗୀତ କ୍ଷେତ୍ରର ଲୋକ ହେଇକିରି ଆମେ ସଙ୍ଗୀତ କ୍ଷେତ୍ରକୁ ହାଣିବା, ତାହେଲେ ଏହାଦ୍ୱାରା ମୁଁ ଟିକେ ଭଲ ପାଏନି।
ଆଚ୍ଛା ସାର୍, ସେତେବେଳେ ଆମର ଯେଉଁ ଆଲବମ୍ ଚାଲିଥିଲା, ଯଦି ଆପଣ ଏଇଟାକୁ ଯଦି ଚାହିଁବେ ଏବେକା ଜମାନାରେ ସେ ଆଲବମ୍ଟାକୁ ଫେରେଇ ପାରିବା ପାଇଁ, ତା ପାଇଁ କିଛି ଭଲ ହୁଅନ୍ତା ବୋଲି ଆପଣ ଭାବୁଛନ୍ତି କି?
ଆମର ଯେଉଁମାନେ ବି ଆଲବମ୍ରେ ଆସିଛନ୍ତି ଆଜି ବର୍ତ୍ତମାନ ହିରୋ ହିରୋଇନ୍ ଅମୁକ ସମୁକ ସିଙ୍ଗର, ଭଲ ପ୍ଲେବ୍ୟାକ୍ ସିଙ୍ଗର ହେଇଛନ୍ତି, ସେମାନେ ସବୁ ଆଲବମ୍ରୁ ହିଁ ଆସିକରି ସେମାନେ ଏଇ ଯେଉଁ ଆଜି ବର୍ତ୍ତମାନ ଏଇ ଜାଗାରେ ପହଞ୍ଚିଛନ୍ତି। ତେଣୁ ସେଇ ଯେଉଁ ଆଲବମ୍ ସୁବର୍ଣ୍ଣ ସୁଯୋଗ ଥିଲା, ସୁବର୍ଣ୍ଣ ଯୁଗ ଥିଲା, ତାକୁ ସେତେବେଳେ ଆମେ ସବୁ ସୁଯୋଗ ଦେଉଥିଲୁ, ନୂଆ ପିଲାଙ୍କୁ କିଛି ବାହାର କରୁଥିଲୁ, ଯେଉଁଟାକି ଆଜିକା ଡେଟ୍ରେ ସେମାନେ ହିରୋ ହିରୋଇନ୍ ବହୁତ ସୁପରଷ୍ଟାର ସମସ୍ତେ।
ନିହାତି ଭାବରେ।
ତେଣୁ ହେବାଟା ନିହାତି ଜରୁରୀ। ଆପଣଙ୍କ କଥା ମୁଁ ରଖିବା ପାଇଁ ଚେଷ୍ଟା କରିବି, ପୁଣି ଏଗେନ୍ ଆଲବମ୍ ଆରମ୍ଭ କରିବି।
ଆଚ୍ଛା, ଏବେ ଯଦି ଗୋଟେ କଥା କହିବା, ଏବେ ବହୁ ଜଣ କ'ଣ କରୁଛନ୍ତି, ଗୀତ ଗାଉଛନ୍ତି, ତାଙ୍କର ଯେତେବେଳେ ଗୀତ ନ ରିଲିଜ୍ ହେଉଛି, ଏଇ ଯେଉଁ ଦୃଢ଼ ବଳ ଯେଉଁ ଭାଙ୍ଗି ଦେଉଛନ୍ତି ପିଲାମାନେ, ସେମାନଙ୍କୁ ଆପଣ କ'ଣ କହିବେ?
ସେମାନଙ୍କୁ ମୁଁ କହିବି ଏତିକି ଯେ ସେମାନେ ଫେଲୁଅର୍ ଯଦି ନଥାଏ ତାହେଲେ ସକ୍ସେସ୍ ନଥାଏ। କେବଳ ଗୋଟାଏ ଜିନିଷ, ଆମେ ପ୍ରଥମେ ହାରିବା ତାପରେ ଜିତିବା।
ଆପଣଙ୍କ କଥା ଆମେ ଯେତିକି ଜାଣୁଛୁ, ଆପଣ ପିଲାମାନଙ୍କୁ ବି ବହୁତ ବୁଷ୍ଟ ଅପ୍ କରନ୍ତୁ, ଆଗକୁ ଯାଆନ୍ତୁ ବୋଲି। ତ ଆପଣଙ୍କର ଗୋଟେ ବହି ବି ଅଲରେଡ଼ି ଗୋଟେ ବାହାରିଛି ଏଇ ଯେଉଁ ଶିଖିବା ପାଇଁ, ବା ସେଇ ବହି ବିଷୟରେ ଆପଣ କ'ଣ କହିବେ?
ହଁ, ସେ ବହିଟି ମୋତେ ଯାହା ହଉ ଫରେନ୍ ପବ୍ଲିସର୍ସ କଟକ, ସିଏ ମୋତେ ଡାକିକିରି କହିଲେ, ଏତେ କିବୋର୍ଡ଼ ଟିଚର ସବୁ ଥାଉ ଥାଉ ତଥାପି ମଧ୍ୟ ମୋତେ କାହିଁକି ସିଏ ଚାହିଁଲେ ମୁଁ ବି ଜାଣିପାରୁନି। ହୁଏତ ଭାବିଥିବେ ଯେ ନାଇଁ ୟାଙ୍କ ପାଖରେ ନଲେଜଟା ଅଛି। ତେଣୁ ମୁଁ ଗୋଟେ ନିଜେ ଶିଖନ୍ତୁ ପିଆନୋ ଓ କିବୋର୍ଡ଼ ବାଦନ। ଯେତେବେଳେ ମୁଁ ବଜାଉଥିଲି କିନ୍ତୁ ତା ନାଁ ଜାଣିନଥିଲି, ଏଇଟା ସି, ଏଇଟା ସି ସାର୍ପ, ଏଇଟା ଡି, ଏଇଟା ଡି ସାର୍ପ, ଏଇଟା E, F, F sharp, G, G sharp, A, B flat, B, ଏଗୁଡ଼ା ସବୁ କିଛି ଆମେ ଜାଣିନଥିଲୁ। ତ ସେଇ ସମୟରେ ଆମକୁ ଗୋଟେ ଗୁରୁ ଦରକାର ହେଇଥିଲା, ଯିଏକି ଲାଇଫ୍ରେ ମୋତେ କହିପାରିବ ଏଇଟା ମୁଁ ବଜାଉଥିଲି, ୟା ନାଁଟା ହେଉଛି କ'ଣ। ତ ଆମେ ପିଲାମାନଙ୍କୁ ସେଇ ବହି ଦ୍ୱାରା ମୁଁ ବର୍ତ୍ତମାନ ଏବେ କିଛି ପିଲା ନିଜେ ମଧ୍ୟ ବଜେଇକିରି ମ୍ୟୁଜିକ୍ ଶିଖୁଛନ୍ତି, ଆଉ ମୋତେ ବି ବହୁତ ଖୁସି ଲାଗୁଛି, ଯାହା ହଉ ମୁଁ ଗୋଟେ ପ୍ରିଣ୍ଟ ମିଡ଼ିଆରେ କିଛି କାମ କରିଛି।
ନିହାତି ଭାବରେ ଯେଉଁମାନେ ବି ଦେଖୁଛନ୍ତି, ସେମାନେ ବି ଯେଉଁମାନେ ଜାଣିନଥିବେ, ସେମାନେ ବି ନିହାତି ଭାବରେ ଏ ବହିଟିକୁ ନିଅନ୍ତୁ ବି।
କିଣନ୍ତୁ ଯେଉଁମାନେ ଚାହୁଁଛନ୍ତି, ହଁ, ପ୍ରାକ୍ଟିକାଲି ପାଖରେ କେହି ଟିଚର ନାହାନ୍ତି, ତାହେଲେ ସେଇ ବହିଟାକୁ ଆପଣ କିଣନ୍ତୁ। ଯେକୌଣସି ଜାଗାରୁ କିବୋର୍ଡ଼ ଆପଣ କିଣୁଛନ୍ତି, ସେଇ ଦୋକାନରେ ମଧ୍ୟ ମିଳୁଛି ମୋ ବହି, ଆଭେଲେବିଲିଟି ଅଛି।
ନିହାତି ଭାବରେ ଏଇଟା ଗୋଟେ ବହୁତ ଭଲ କାମ ବି ଆପଣ କରୁଛନ୍ତି ସାର୍। ଆଉ ଗୋଟେ ଜିନିଷ ଏବେ ଜାଣିବା ପାଇଁ ଚାହିଁବି, ଟିକେ ଘର ବିଷୟରେ ଟିକେ ଯିବି। ଆପଣଙ୍କ ଘର ପୁରୀ ଟାଉନ୍, କିନ୍ତୁ ଆପଣ ରହୁଛନ୍ତି ଭୁବନେଶ୍ୱରରେ।
ଭୁବନେଶ୍ୱରରେ ନିଜେ ଗୋଟେ ଘର କରିଦେଇଛି, ଆଉ ଘର କରିକିରି ମୁଁ 1.5 ବର୍ଷ ହେଲାଣି ମୋ ନିଜ ଘରକୁ ଯାଇଛି। ପୁରୀରେ ତ ନିଜସ୍ୱ ବାପାଙ୍କର ଆମର ପୈତୃକ ଘର ଅଛି, ଆମେ ବର୍ଷକୁ ଥରେ ପୂଜା ସମୟରେ ଯାଇକରି ଆମେ 3-4 ଦିନ 5 ଦିନ ରହିକରି ଆସୁ।
ଘର ଥିଲା।
ଏଇଠି ମୋର ମିସେସ୍ ଆଉ ପୁଅ ଏଇଠି ରହୁଛୁ ଆମେ।
ଆଚ୍ଛା, ମାନେ କହିପାରିବା ଯେଉଁ ଭାଗ୍ୟ କଥା କହିଲେ, ସଙ୍ଗୀତ ପାଇଁ ହିଁ ଆପଣଙ୍କର ଭାଗ୍ୟଟା ଆଗକୁ ଆପଣଙ୍କୁ ସାଥ ଦେଇଛି।
ବର୍ତ୍ତମାନ ଯାହା ଭାତ ଖାଉଛି ମଧ୍ୟ ମୁଁ ସେଇ ସଙ୍ଗୀତ ପଇସାରୁ ହିଁ ଭାତ ଖାଉଛି।
ନିହାତି ଭାବରେ
ଆଉ ମୁଁ କେବେ ବି ଆଜି ପର୍ଯ୍ୟନ୍ତ ଭାବିନି ଯେ ନାଇଁ ମୋତେ 60 ବର୍ଷ ହେଇଗଲା ମୁଁ ଆଉ କାମ କରିପାରିବିନି। ଆଉ ତେଣୁ କିନ୍ତୁ ସେଇ ସଙ୍ଗୀତ ମୋତେ ହିଁ ମାନେ ଶେଷ ଯାଇକେ ମୋତେ ଅନ୍ନ ଦେଉଥାଉ, ମୁଁ ସେତିକି ମାଗୁଛି।
ସବୁବେଳେ ଆପଣ ସବୁବେଳେ ସିମ୍ପଲ୍ ଲାଇଫ୍,
ସିମ୍ପଲ୍ ଲାଇଫ୍ ବାସ୍ ମୋର। ମୁଁ କାହିଁକିନା ମୁଁ ବି ଗୋଟେ ନିଜକୁ ସେଲିବ୍ରିଟି ବୋଲି ଭାବେନି କି ଆମେ ସେଲିବ୍ରିଟି ନୁହେଁ।
ହାଇ ଥିଙ୍କିଂରେ ଆପଣ ସବୁବେଳେ ବଞ୍ଚୁଥାନ୍ତୁ।
ମୁଁ ସାଧାରଣ ଗୋଟେ କେଉଁ ପାନ ଦୋକାନରେ ଯାଇକରି କି ଚାହା ଦୋକାନରେ ଯାଇକରି ଚାହା ପିଇପାରିବି, ଯେମିତି ମୋତେ କେହି ଚିହ୍ନି ନ ପାରୁଥିବେ, ସେଇଭଳିଆ ମେଣ୍ଟେନ୍ କରିବାକୁ ମୋତେ ଭଲ ଲାଗେ।
କିନ୍ତୁ ସାର୍ ଏଇଠି ମୁଁ ଜାଣିନି ଆପଣ କେମିତି ସ୍ୱଭାବରେ ମୋତେ ଏତେ ଲାଗୁଛନ୍ତି, ଆପଣ ବିଲକୁଲ ବି ରାଗୁ ନଥିବେ, ଆପଣ ଭାରି ଶାନ୍ତ ସ୍ୱଭାବର ମଣିଷଟି।
ନାଇଁ, ବେଳେବେଳେ ସେଇ ଯେଉଁ ଶାନ୍ତ ସ୍ୱଭାବର ଲୋକ ଟିକେ ରାଗିଲେ କିନ୍ତୁ ବହୁତ ଜଲ୍ଦି ଥଣ୍ଡା ହୁଅନ୍ତିନି, ସେଟା ଗରମଟା ବହୁତ ସମୟ ରହିଯାଏ।
ଆଚ୍ଛା, ଆପଣ ବି କେବେ ଗରମ ହେଇଛନ୍ତି?
ଏମିତି ବାଇଚାନ୍ସ, କିନ୍ତୁ ମୁଁ ନିଜକୁ କୁଲ୍ ରଖିବାକୁ ଚେଷ୍ଟା କରେ, କାହିଁକିନା ଯେହେତୁ ସ୍କୁଲ ସଙ୍ଗୀତଜ୍ଞ ଗୋଟେ ଯେତେବେଳେ ଚିଡ଼ିଯାଏ, ସେ ବ୍ରେନ୍ର କେତେ ଗୁଡ଼ା ଗ୍ରନ୍ଥି ତାକୁ ଏପଟ ସେପଟ ହେଇଯାଏ, ଯେଉଁଟାକି ତା ଭବିଷ୍ୟତ ପାଇଁକା ଖରାପ ରହେ।
ବାଇଚାନ୍ସ।
କମ୍ପୋଜିସନ୍ କି ଅମୁକ ସମୁକ ସଙ୍ଗୀତ ଭାବୁଥିବା ଗୋଟେ ଲୋକ ପାଇଁକା ଏଇଟା ହେଉଛି ଗୋଟେ ରାଗଟା ଗୋଟେ ପୁରା ଟୋଟାଲ ଦୂରରେ ରହିବା ଉଚିତ, କାହିଁକିନା ଆମେ ସବୁ ରାଗ ରାଗିଣୀ ଶିଖୁଛୁ, ତ ବିଭିନ୍ନ ରାଗରେ ମଧ୍ୟ ରୋଗ ଭଲ ହେଉଛି। ଆପଣ ଜାଣିଥିବେ, ଯେମିତିକି ଧରନ୍ତୁ ଗୋଟେ ଦରବାରୀ ରାଗ ଗାଇଦେଲେ ଗୋଟେ ଉଚ୍ଚ ରକ୍ତଚାପ ହେରିକା ସବୁ ଆମେ କଣ୍ଟ୍ରୋଲ ହେଇପାରୁଛି।
କଥା, ସେ ରାଗରେ କେତେ ପାୱାର। ତେଣୁ ଆମେ ପ୍ରାକ୍ଟିକାଲ ରାଗଟାକୁ ମୁଁ କରିବାକୁ ଚାହେଁନି।
ଚାହାନ୍ତିନି, ହଁ।
କିନ୍ତୁ ମୁଁ ଏଇ ଯେଉଁ ଆମର ସଙ୍ଗୀତର ରାଗ ରାଗିଣୀ କରିବାକୁ ବେଶୀ ଭଲ ପାଏ।
ଆଚ୍ଛା, ଏବେ ଯଦି କଥା ପଚାରିବା, ଆପଣ କେତେ ସମୟ ଦେଉଛନ୍ତି ଗୀତ ପାଇଁ, ଯେଉଁ କମ୍ପୋଜିଂ କରିବା?
ମୁଁ ଆକ୍ଚୁଆଲି ଖୋଲା କଥା କହିବାକୁ ଗଲେ ମୁଁ ସଙ୍ଗୀତ ମୁଁ ନିଜେ ପ୍ରାକ୍ଟିସ୍ କରିବା ପାଇଁ କାହାକୁ ସମୟ ନିଜେ ଦେଇପାରେନି। ମୁଁ ପିଲାଙ୍କୁ ଶିଖେଇବା ଭିତରେ ଯେତିକି ବଜାଏ ସେତିକି, that is my practice.
ଆଗକୁ ଆପଣଙ୍କର ଆଉ କ'ଣ ସ୍ୱପ୍ନ ରହିଛି?
ସ୍ୱପ୍ନ ମୁଁ ପ୍ରାୟ ଦେଖେନି। ଯଦି ଦେଖେ, ଦିନ ସ୍ୱପ୍ନ ଗୁଡ଼ାକରେ କିଛି ନଥାଏ କି ରାତି ସ୍ୱପ୍ନଟା ଖାଲି ଦେଖିକିରି ସେଟା ହେଉଛି ସକାଳକୁ ପାଶୋରି ଯାଇଥାଏ। ସ୍ୱପ୍ନ ମୋର କିଛି ନଥାଏ, କେବଳ ମୁଁ ଏତିକି ଦେଖୁଛି ସ୍ୱପ୍ନ ଯେ ପ୍ରଭୁ, ମୁଁ ଶେଷ ଜନ୍ମ ଯାଇକେ ମଧ୍ୟ ମୁଁ ସଙ୍ଗୀତ କରୁଥାଏ ଏବଂ ମୋର ଶେଷ ନିଶ୍ୱାସ ମଧ୍ୟ ସେଇ ସଙ୍ଗୀତରେ ଯାଉ, ମୁଁ ଏତିକି କେବଳ ଭାବେ।
ଆଚ୍ଛା, ଆମର ଗୋଟେ ସେକେଣ୍ଡ ରାଉଣ୍ଡ ଗୋଟେ ଅଛି। ସେକେଣ୍ଡ ରାଉଣ୍ଡରେ ମୁଁ ଆପଣଙ୍କୁ ଗୋଟେ କିଛି ଗୋଟେ କ୍ୱେଶ୍ଚିନ୍ ପଚାରିବି, ଆପଣଙ୍କୁ ସେଇ ବିଷୟରେ ପଦେ ଗୋଟେ ଲାଇନ୍ ଖାଲି କହିବାର ଅଛି। ଆପଣଙ୍କ ପାଇଁ ଭିକାରୀ ବଳ?
ଭଜନ ସମ୍ରାଟ।
ଜଗନ୍ନାଥ?
ତାଙ୍କରି ଲକ୍ଷ୍ମୀ ମଣ୍ଡପରେ ବସିକିରି ଗୀତ ଲେଖିକିରି ମାନେ ହେଉଛି ଆଜି ବର୍ତ୍ତମାନ ଏଇଠି ପହଞ୍ଚୁଛି।
ଅକ୍ଷୟ ମହାନ୍ତି?
ସେ ହେଉଛନ୍ତି ଚିର ସବୁଜ। ତାଙ୍କ ପାଖରୁ ମୁଁ ଗୋଟେ ଜିନିଷ ଶିଖିଛି, ଧୈର୍ଯ୍ୟ।
ବାବୁଲ ସୁପ୍ରିୟ?
ଯେତିକି ସମୟ ସିଏ ସଙ୍ଗୀତ ଭିତରେ ରହନ୍ତି, ଭଲ ଭାବରେ ସିଏ ସେଟାକୁ ଏକ୍ସପ୍ରେସନ୍ କରିବାକୁ ଚାହାନ୍ତି।
ଇରା ମହାନ୍ତି?
ଇରା ବହୁତ ଭଲ ସିଙ୍ଗର।
ଶ୍ରୀକାନ୍ତ ଗୌତମ?
ଲିରିକ୍ସ ମଧ୍ୟ ମୋତେ ବହୁତ ଭଲ ଲାଗେ।
ମନୋଜ ରଥ ସାର୍ଙ୍କ ପାଇଁ ସଙ୍ଗୀତ କ'ଣ?
ଜୀବନ।
ଆଚ୍ଛା, ଆପଣଙ୍କ ଫ୍ୟାନ୍ସ ମାନଙ୍କୁ ଆପଣ କ'ଣ କହିବେ?
ସେମିତି ଭଲ ପାଉଥାଅ, ମାନେ ଶେଷ ଯାଏଁ, ଶେଷ ନିଶ୍ୱାସ ଯାଏଁ।
ଷ୍ଟାର ୱିଥ୍ ସିମରନ୍ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା?
ସିମରନ୍ ବହୁତ ବଢ଼ିଆ। ସିମରନ୍ ଖାଲି ଜଣେ ଉପସ୍ଥାପିକା ନୁହନ୍ତି, ସେ ବି ଜଣେ ଭଲ ସିଙ୍ଗର ମଧ୍ୟ। ମୁଁ ଚାହୁଁଛି ତାଙ୍କୁ ଆଗକୁ ଯଦି ସିଏ ମୋତେ କହିଛନ୍ତି ଆଲବମ୍ ଯୁଗ ପୁଣି ଆରମ୍ଭ କରନ୍ତୁ, ତାହେଲେ ଆଲବମ୍ ଯଦି କରିବି ତାହେଲେ ସିମରନ୍କୁ।
ବହୁତ ବଡ଼ କଥା ସାର୍ କହିଦେଲେ।
ଆଉ ଏଇଠି ମଧ୍ୟ ସୁଧାଂଶୁ ବାବୁଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ଏଭଳିଆ ଗୋଟେ ଚ୍ୟାନେଲ୍ କରିକି ଆପଣମାନେ ପ୍ରଚାର ପ୍ରସାର କରାଉଛନ୍ତି ଏବଂ କଳାକାରମାନଙ୍କୁ ଆଣୁଛନ୍ତି, ସେଥିପାଇଁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଭଲ ଲାଗିଲା ଆପଣ ସମୟ ଦେଇଥିବାରୁ। ଏମିତି ଆପଣ ହସୁଥାନ୍ତୁ, ଚମକୁଥାନ୍ତୁ, ସମସ୍ତଙ୍କୁ ଏମିତି ସୁନ୍ଦର ଗୀତ ଭେଟି ଦିଅନ୍ତୁ। ରହିଲି, ନମସ୍କାର।
ଜୟ ଜଗନ୍ନାଥ।
ୱେଲ୍, ଆପଣମାନେ ତ ଶୁଣୁଥିଲେ, ଆମେ ସିଧାସଳଖ ଭାବେ କଥା ହେଉଥିଲେ ଆପଣମାନଙ୍କର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ ମ୍ୟୁଜିକ୍ ଡିରେକ୍ଟର ମନୋଜ ରଥ ସାର୍ଙ୍କ ସହିତ। ଆଶା କରୁଛି ଆଜିର ଏପିସୋଡ଼ଟି ଆପଣମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ପୁଣି ଦେଖା ହେବି ଆଉ ଗୋଟେ ଫ୍ରେଶ୍ ବାଲା ଏପିସୋଡ଼ରେ। ରହୁଛି, ନମସ୍କାର।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ,